ଆଜ୍ଞାମାନେ, ଆମର୍ କୋଶଲ ମାଏଟ୍ ହେଉଛେ କଲା, ସଂସ୍କୃତି, ଐତିହାସିକ ପବିତ୍ର ଭୂଇଁ। ଇନ ସବୁକିଛି ଭରି ରହିଛେ। ହୀରାକୁଦର ଇଲେକ୍ଟ୍ରି ଓଡ଼ିଶାକେ ଉକିଆ କରୁଛେ। ଆଗେ ସୁନା ହୀରା ମୋତିରେ ଭରପୁର ଥିବା ସୋନପୁର ବି ଆମର ମାଟି ଅଛେ। ବଲାଙ୍ଗୀର ଜିଲ୍ଲା ଯେନ୍ ମାଟକେ କୋଶଲ ମାଟିର ରାଜଧାନୀ ଥିଲା ବୋଲି ପ୍ରମାଣ ମିଲିଛେ। କଳାହାଣ୍ଡି, ନୂଆପଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ, ଝାରସୁଗୁଡ଼ା ସବୁ ଜିଲ୍ଲାରେ ରହିଛେ ନିଜର ମୂଲ୍ୟବୋଧ ଆର୍ ମହତ୍ଵ। ହେଲେ ଏଇ ପଶ୍ଚିମ ଓଡ଼ିଶାରେ ଏନ୍ତା କେତେଟା ଚିତ୍ରମାନେ ଦେଖବାକେ ମିଲିଛେ, ଯେନ୍ଟା ଦେଶ ବିଦେଶଥି ଚର୍ଚ୍ଚିତ ହେଇ ଇ ମାଏଟ୍ ଯେ କେତେ ଅବହେଳିତ ଆର୍ ପଛେ ଅଛେ ତାର ପ୍ରମାଣ ମିଲିଛେ। ଆଜିର ଭିଡ଼ିଓତି ଆମର ମାଟିର ଏନ୍ତା କେତେଟା ଚିତ୍ର ବାବଦରେ ଜାନମା, ଯେନ୍ଟା ଇତିହାସରେ ଲିପିବଦ୍ଧ ହେଇ ରହିଯାଇଛେ। ତାର ଆଗନୁ ଗୋଟେ ଛୋଟିଆ ଅନୁରୋଧ ଯେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦେଇ ଘଣ୍ଟି ବଟନକେ ଦବେଇ ଦେଉନ୍। ପହଲା ନମ୍ବର ତି ଆସବା ଦାନମାଝୀଙ୍କର ଘଟଣା। ଦାନମାଝୀକେ କିଏ ବା ନାଇଁ ଜାନେ, ହେଲେ ସେ ଯେନ୍ଥିର୍ ଲାଗି ଚର୍ଚ୍ଚିତ ହେଲେ ସେସବୁ ଜାନି ଆଖିନୁ ପାନ୍ ବାହାରି ଯିବା। ଇ ଭିଡ଼ିଓଟା ଆପଣମାନେ ଦେଖିପାରୁଥିବେ। ଇ ଘଟଣାଟା ହେଲା 2016 ମସିହାର। ଦାନମାଝୀଙ୍କର ଘର ହେଲା କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରର ମେଲଘରା ଗାଁରେ। ତାଙ୍କ ସ୍ତ୍ରୀ ଉମଙ୍ଗ ମାଝୀଙ୍କୁ ଯକ୍ଷ୍ମା ବେମାର ହେଇଥିବାରୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ପଇସା ପତ୍ରର ଅଭାବ ଲାଗି ଯତ୍ନେ ନେଇପାରେ, ସେଥିର୍ଲାଗି ଉମଙ୍ଗ ମାଝୀଙ୍କର ଡେଥ୍ ହେଇଗଲା। ଡେଥ୍ ହେଲା ପରେ ନିଜର ଗାଁକେ ଆମ୍ବୁଲାନ୍ସରେ ନେବାକେ ଦାନ ମାଝୀ ଡାକ୍ତରଖାନାର କର୍ତ୍ତୃପକ୍ଷକେ କହିଥିଲେ। ହେଲେ ପଇସା ପତ୍ର ଅଭାବ ଲାଗି ଦାନ ମାଝୀକେ ମନା କରିଦେଇଥିଲେ। କିଛି ଉପାୟ ନାଇଁ ପାଇକରି ଦାନ ମାଝୀ ନିଜ ସ୍ତ୍ରୀର ଶବକେ ଖନ୍ଦେ ବୋହି କରି ନିଜ ଟୁକେଲ ସାଙ୍ଗେ ଭବାନୀପାଟଣାରୁ ଘର ଆଡ଼କେ 10 କିଲୋମିଟର ଚାଲିଥିଲେ, ଯେନ୍ଟା କି ସାରା ଦେଶ ବିଦେଶଥି ଚର୍ଚ୍ଚିତ ହେଇ ଓଡ଼ିଶା ସରକାରର ଅବହେଳାକେ ଜଲ ଜଲ କରି ଦେଖେଇ ଦେଇଥିଲା। ନିହାତି ଇ ଘଟଣାଟା ସବୁଦିନ ଲାଗି ଇତିହାସ ପୃଷ୍ଠାତି ରହିଯିବା। ଆଜ୍ ଦାନମାଝୀଙ୍କର ଚିତ୍ର ବଦଲି ସାରିଛେ ଆଉ ତାକର ଟୁକେଲ ମାଟ୍ରିକ ପାସ୍ କରିଛନ୍। ହେଲେ ଆଜ୍ ବି ଅନେକ ଦାନମାଝୀ ଗରିବୀରେ ଜୀବନ କାଟୁଛନ୍। 2 ନମ୍ବରରେ ଆସବା ଦନା ଚାଟୁଥିବାର ଛୁଆର ଭିଡ଼ିଓ। ଆଜ୍ଞାମାନେ, ଆପଣମାନେ ଦେଖିପାରୁଥିବେ, ଇ ଭିଡ଼ିଓଟା ହେଲା ସମ୍ବଳ ସମୃଦ୍ଧି ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ମାନୁଆ ଗାଁର। ଘଟଣାଟା ହେଲା 2021 ମସିହାର। ଇ ଭିଡ଼ିଓରେ ଜଣେ 2.5 ବର୍ଷର ଛୁଆଟେ ଭୋକର ଲାଗି ଦନାକେ ଚାଟୁଥିବାର ଦେଖବାକେ ମିଲିଛେ। ସୂଚନା ହିସାବେ ଗୁଟେ ବିହାଘରତି ବିହା ପୂଜି ସରିଲା ପରେ ପଡ଼ିଥିବାର ଦନାକେ ଗୁଟେ ଗରିବ ଘର ଛୁଆଟେ ଭୋକର ଲାଗି ଚାଟିଥିଲେ, ଯେନ୍ଟା ଭାଇରାଲ ହେଇ ସୋସିଆଲ ମିଡ଼ିଆତି ବହୁତ ଚର୍ଚ୍ଚିତ ହେଇଥିଲା। ତାର ସାଙ୍ଗେ ପଶ୍ଚିମ ଓଡ଼ିଶା ଆଜ୍ ବି ଦରିଦ୍ରର ସୀମାରେଖାତି ଅଛେ ବୋଲି ପ୍ରମାଣ ମିଲିଛେ। 3 ନମ୍ବରରେ ଆସବା ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ସମସ୍ୟା ଦାଦନର ଦୁଃଖଭରା ଚିତ୍ର। ସବୁ ବରଷ ଆମର ପଶ୍ଚିମ ଓଡ଼ିଶାନୁ ଶହ ଶହ ପରିବାର ନିଜର ଗାଁ ମାଟ ଛାଡ଼ି ଆନ୍ଧ୍ରା, ତାମିଲନାଡୁକେ ଇଟ୍ ପିଟି ଯାଇସନ୍। ବହୁତ ସମୟରେ ଇଟା ମାଲିକର ନିର୍ଯାତନାର ଖବର ବି ଆଇସି। ତେବେ ଦେଖୁଥିବାର ଏଇ ଭିଡ଼ିଓଟା ପଶ୍ଚିମ ଓଡ଼ିଶାର ଛୁଆମାନଙ୍କର, ଯେନ୍ମାନେ ବାହାରକେ ନିଜର ବାପା ମା ସାଙ୍ଗେ ଯାଇ ଇଟ୍ ବିଟବାରେ ସାହାଯ୍ୟ କରୁଛନ୍। ଯେନ୍ ବୟସ୍ତି ନର୍ଦା ଡେଗା ପାଠ ପଢ଼ବାର୍ କଥା, ସେ ବୟସ୍ତି ଇଟା କାମ କରବାକେ ପଡୁଛେ। ଇଟା ନିଶ୍ଚିତ ବହୁତ ଦୁର୍ଭାଗ୍ୟର କଥା। ଆଜ୍ ଆମକେ ଆର୍ ଆମର୍ ସରକାରକେ ବି ସ୍ୱୀକାର କରବାକେ ପଡ଼ବା ଯେ ଯଦି ପଶ୍ଚିମ ଓଡ଼ିଶାର ଲୋକକେ ଏନ୍ତା ଦବେଇ ଦେଉଥିବେ ବେଲେ ଦିନେ ନିଶ୍ଚିତ ଇ ମାଟିର ସ୍ୱର ବହୁତ ବଡ଼ ରୂପ ନେବା। ଆଜ୍ଞାମାନେ, ଇ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରବେ। ଆରୁ ଆଗକେ ଆମର ଭାଷା ଆମର କଥାର ଭିଡ଼ିଓ ମାନେ ଦେଖବାକେ ଚାହୁଁଛନ୍ ବୋଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିନେଉନ୍।